Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ହେଉଛି, ଚଳିତ ଶିକ୍ଷାବର୍ଷରୁ ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏନେଇ ତେବେ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ଏବେ ରାଜ୍ୟରେ NEP 2020 ଲାଗୁ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 2024-25 ଶିକ୍ଷାବର୍ଷରୁ ସ୍ନାତକ ୟୁଜିରେ ଏହା ଲାଗୁ ହେବା ନେଇ ବିଜ୍ଞପ୍ତିରେ କୁହାଯାଇଅଛି। ପରବର୍ତ୍ତୀଟି ହେଉଛି, ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି, କମିଲା ଟିକସ ବୋଝ। ମଧ୍ୟବିତ୍ତଙ୍କୁ ମୋଦି ସରକାରଙ୍କର ବଡ଼ ଭେଟି, କମିଲା ଟିକସ ହାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାର 10 ବର୍ଷ କାର୍ଯ୍ୟକାଳ ଭିତରେ ଟିକସଦାତାଙ୍କର ସଂଖ୍ୟା ବୃଦ୍ଧି ହୋଇଥିବା ବେଳେ 20 ଲକ୍ଷ ଟଙ୍କାରୁ କମ୍ ଉପାର୍ଜନ କରୁଥିବା ବ୍ୟକ୍ତିମାନଙ୍କ ଉପରୁ ଏବେ ଟିକସର ବୋଝ ହାଲୁକା କରିଥିବା ସୂଚନା ଆସୁଅଛି। ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଦ୍ୱାରା ବ୍ୟାଟେରୀ ଚାଳିତ ଯାନର ଲୋକାର୍ପଣ। କାଲି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ 10ଟି ବ୍ୟାଟେରୀ ଚାଳିତ ଯାନକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ରାଜ୍ୟରେ 16 ତାରିଖ ଠାରୁ ବଢ଼ିବ ଥଣ୍ଡା। ଆଜି ଓ ଆସନ୍ତାକାଲି ପାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। 16 ତାରିଖ ଠାରୁ ପାରଦ ଖସିବ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଥିବା ସୂଚନା ରହୁଛି। ହେଉଛି, କନ୍ଦେଇଲାଣି ପିଆଜ ଦର। ପିଆଜର ତେବେ ଉଚ୍ଚ ଦରରେ କୌଣସି ପରିବର୍ତ୍ତନ ହେବାର ଦେଖାଦେଉନାହିଁ। ଭାରତର କିଛି ମାସ ହେବ ତେବେ ପରିବା ଦର ଆକାଶ ଛୁଆଁ ବୃଦ୍ଧି ଘଟିଅଛି। ନଭେମ୍ବରରେ କୋବି, ଟମାଟୋ ଏବଂ ତେବେ ଲାଉର ମୂଲ୍ୟ କିଛି ମାତ୍ରାରେ କମିଥିବା ବେଳେ କିନ୍ତୁ ପିଆଜର ଦର ସେଭଳି ଭାବେ ବଢ଼ି ଚାଲିଅଛି। ରିପୋର୍ଟ ମୁତାବକ ବର୍ତ୍ତମାନ ନଭେମ୍ବରରେ ତେବେ ପରିବା ଦରରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ବେଳେ କିନ୍ତୁ ପିଆଜ ଦର ଏବେ ବି ବଢ଼ିକି ରହିଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, କ୍ୟାନ୍ସର ହାର୍ଟ ଆଟାକ୍ର ମୁଖ୍ୟ କାରଣ ସାଜିଅଛି ଛଣାଛଣି ପରେ ବଳକା ତେଲ। ଆଇସିଏମ୍ଆର୍ର ଏପରି ରିପୋର୍ଟ ଏବେ ଆଶ୍ଚର୍ଯ୍ୟଜନକ କରିଦେଇଛି, ଯାହା ଏବେ ସମସ୍ତଙ୍କୁ ଚକିତ କରିଥିବା ଏହି ତଥ୍ୟର ରିପୋର୍ଟ ଆସିଅଛି। ପରବର୍ତ୍ତୀଟି ହେଉଛି, ବର୍ଷ 2020, 21, 22 ପାଇଁ ଘୋଷଣା ହେଲା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 22ରେ ଦମନ ଶ୍ରେଷ୍ଠ ଫିଲ୍ମ। ତେବେ ବର୍ଷ 2020, 21, 22 ପାଇଁ ଘୋଷଣା ହେଲା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ତେବେ ଭଞ୍ଜକଳା ମଣ୍ଡପରେ ଘୋଷଣା କଲେ ସଂସ୍କୃତ କ୍ରୀଡ଼ାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 20, 21 ଏବଂ 22 ପାଇଁ ପୁରସ୍କାର ଘୋଷଣା କରାଯାଇଥିବା ସୂଚନା ରହୁଛି। 22ରେ ଦମନ ଶ୍ରେଷ୍ଠ ଫିଲ୍ମ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, OSSTETକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 19 ତାରିଖ ଠାରୁ ତେବେ OSSTET ପାଇଁ ଆବେଦନ କରିପାରିବେ ଆଶ୍ରୟୀ। 19 ତାରିଖରୁ ଆବେଦନ ଆରମ୍ଭ ହୋଇ 1 ତାରିଖ ଯାଏଁ ଚାଲିବ। ଏଥିପାଇଁ www.bseodisha.ac.inରେ ଆବେଦନ କରିପାରିବେ। ଏହି ପରୀକ୍ଷା ପାଇଁ କେବଳ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀଟି ହେଉଛି, ଦେଶରେ ପ୍ରଥମ CISFରେ ଅଲ୍ ଓମ୍ୟାନ୍ ରିଜର୍ଭ ବାଟାଲିୟନକୁ ଗୃହ ମନ୍ତ୍ରାଳୟ ମଞ୍ଜୁରୀ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ବାଲିଯାତ୍ରା ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା, କେଉଁ ପଟେ ଯିବ ଗାଡ଼ି? ବାଲିଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ତେବେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଦିନ 2ଟାରୁ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଟ୍ରାଫିକ୍ କଟକଣା ଅନୁସାରେ ଭୁବନେଶ୍ୱର ନନ୍ଦନକାନନ, ବାରଙ୍ଗ, ତ୍ରିଶୁଳିଆ ଏବଂ କାଠଯୋଡ଼ିର ରିଙ୍ଗ ରୋଡ଼ ଦେଇ ତେବେ ଖାନନଗର ପୂରପଟୁ ଆସୁଥିବା ସମସ୍ତ ତିନି ଚକିଆ ଓ ଚାରି ଚକିଆ ଯାନ, ସେହିପରି ବୋଲିଭିଓ ଚଉରା ଛକ, ସେଲେଟରୀ ଛକ ଏବଂ କନିକା ଛକ ଦେଇ ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବେ ନାହିଁ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ରାଜ୍ୟରେ ମଧ୍ୟାହ୍ନ ଭୋଜନ ମୂଲ୍ୟରେ 1 ଟଙ୍କା ବୃଦ୍ଧି କରାଯିବ। କାଲି ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ସୁରଭି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ନୂତନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ତେବେ ମଧ୍ୟାହ୍ନ ଭୋଜନ ମୂଲ୍ୟରେ ପ୍ରତି ବିଦ୍ୟାର୍ଥୀ ପ୍ରତି 1 ଟଙ୍କା ବୃଦ୍ଧି ଘୋଷଣା। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାଙ୍କୁ ପୁଷ୍ଟିକ ଗରମ ତେବେ ରନ୍ଧା ଖାଦ୍ୟ ଯୋଗାଇ ଦେବା, ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଉପସ୍ଥାପନ ବୃଦ୍ଧି କରିବା, ସ୍କୁଲ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟ ପରିସରଭୁକ୍ତ କରିବା, ପିଲାମାନଙ୍କୁ କୁପୋଷଣ ପୁଷ୍ଟିହୀନତା ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଶକ୍ତି ନିର୍ମାଣ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିରେ 1 ଟଙ୍କା ଏବେ ବଢ଼ିବ ବୋଲି ସୂଚନା ରହୁଛି। ତୃତୀୟଟ ହେଉଛି ସରକାରକୁ ଧାନ କିଣା ଚିନ୍ତା, ଚାଷୀ କେମିତି ପାଇବ ଅତିରିକ୍ତ 800 ଟଙ୍କା? ତେବେ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ ବିଜେପି, ତାହା ଏବେ ପୂରଣ କରିବା ପାଇଁ ଯାଉଛି। 3100 ଟଙ୍କାରେ ଧାନ କିଣିବ, କିନ୍ତୁ ଦ୍ୱନ୍ଦ୍ୱ ବଢ଼ୁଛି, କାରଣ ଏମ୍ଏସ୍ପି ବାଦ ବୋନସ୍ ଦେବା ପାଇଁ ଧାନର ତେବେ ମାନକୁ ସୁନିଶ୍ଚିତ କରିବା ପାଇଁ ପଡ଼ିବ। ଏଥିପାଇଁ ଯେଉଁ ମେସିନ୍ ଆବଶ୍ୟକ ତାହା ପର୍ଯ୍ୟାପ୍ତ ପରିମାଣରେ ମଣ୍ଡିରେ ତେବେ ପହଞ୍ଚି ନଥିବା ଅଭିଯୋଗ ହେଉଛି। ସେହିପରି ମାନ ଯାଞ୍ଚ କରିବା ଏକ ଲମ୍ବା ପ୍ରକ୍ରିୟା ହୋଇଥିବାରୁ ଚାଷୀ ଦୀର୍ଘ ସମୟ ଅପେକ୍ଷା କରିବା ନେଇ ଆଶଙ୍କା ମଧ୍ୟ ରହିଛି। 20ରେ ବରଗଡ଼, 22ରେ ସମ୍ବଲପୁର ପରେ ଅନ୍ୟ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଏଥିପାଇଁ 15ରୁ ଚାଷୀଙ୍କୁ ଦିଆଯିବ ଟୋକନ। ତେବେ ଧାନ କିଣିବା ବେଳେ କୁଇଣ୍ଟାଲ ପିଛା ଧାର୍ଯ୍ୟ 2300 ଟଙ୍କା ଦେବେ ସରକାର। ତେବେ ଡିସେମ୍ବର 8 ତାରିଖରେ ଅତିରିକ୍ତ 800 ଟଙ୍କା ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ସରକାର ଘୋଷଣା କରିଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା, ଜାଣନ୍ତୁ କେଉଁ ଦିନ ଅଛି କେଉଁ ବିଷୟ। ତେବେ ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେବେ କାଲି ମାଟ୍ରିକ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ। ତେବେ 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ଭାଷା ହେବ। ସେହିପରି 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। 27ରେ ଗଣିତ ଓ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ, 6ରେ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଅଛି। ତେବେ ଏଥିପାଇଁ ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ସେହିପରି ପରୀକ୍ଷା ସରିବ 11:45ରେ। ମ୍ୟାଟ୍ରିକ ପରୀକ୍ଷା ପାଇଁ ଗତ 3 ତାରିଖ ଠାରୁ ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍। ନଭେମ୍ବର 18ରେ ଫର୍ମ ପୂରଣ ସରିବା ପରେ ପରୀକ୍ଷାର୍ଥୀଙ୍କର ସଂଖ୍ୟା ସ୍ପଷ୍ଟ ହେବ। ଟିଏଲ୍ଭି ଓ ଭୋକେସନାଲ ତେବେ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 50 ମାର୍କର ସବଜେକ୍ଟିଭ ଏବଂ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଆସିବ। ତେବେ ଅବଜେକ୍ଟିଭ ଏମ୍ସିକ୍ୟୁର ଉତ୍ତର ଓଏମ୍ଆର୍ ଏବଂ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ପ୍ରଶ୍ନ ସଂଲଗ୍ନ ତେବେ ଖାତାରେ ଦେବାକୁ ହେବ। ଗତ ବର୍ଷ ତେବେ ଫର୍ମାଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତୃତୀୟଟ ହେଉଛି, ଗତକାଲି ଅପେକ୍ଷା ସାମାନ୍ୟ କମିଛି ସୁନାର ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 75,650 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 69,350 ଟଙ୍କା ରହିଛି। ତେବେ 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,935 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 55,480 ଟଙ୍କା ରହିଛି। ଦ୍ୱିତୀୟଟ ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ବଡ଼ ଘୋଷଣା। 5 ଲକ୍ଷ ଆବେଦନକାରୀଙ୍କର ଅଟକିଛି ସୁଭଦ୍ରା ଟଙ୍କା। ସରକାର କହିଲେ, ଏମିତି କଲେ ମିଳିବ ସୁଭଦ୍ରା ଟଙ୍କା। 24 ତାରିଖରେ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ହେଲେ କିଛି କିଛି ତ୍ରୁଟି ପାଇଁ 5 ଲକ୍ଷ ଆବେଦନକାରୀଙ୍କର ଟଙ୍କା ଅଟକିଛି। ସାଧାରଣତଃ ବ୍ୟାଙ୍କ ଆଧାର ମୋବାଇଲ ଲିଙ୍କରେ ସମସ୍ୟା ରହିଛି, ତେଣୁ କେମିତି ତ୍ରୁଟି ସୁଧାରିବେ ସେ କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ତେବେ ଏଥିପାଇଁ ଆପଣମାନଙ୍କର ଅଙ୍ଗନବାଡ଼ି ଦିଦି ମଧ୍ୟ ଦାୟିତ୍ୱ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କହିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଜନିତ ତ୍ରୁଟି ପାଇଁ ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବାରେ ସମସ୍ୟା ହେଉଛି। ତ୍ରୁଟି ସୁଧାରିବାକୁ କ'ଣ କରିବା ପାଇଁ ପଡ଼ିବ, ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ନଜର ପକାନ୍ତୁ, କ'ଣ ପାଇଁ ଅଟକିଛି ଆବେଦନ ଏବଂ ଆପଣ କିପରି କ'ଣ କରିବେ। କିଛି ଆବେଦନକାରୀଙ୍କର ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ନାହିଁ। ସେହିପରି ଅନେକ ଆବେଦନକାରୀଙ୍କର ଆକାଉଣ୍ଟ ଆଧାର ଓ ମୋବାଇଲ ନମ୍ବର ମାଧ୍ୟମରେ ତେବେ ସମନ୍ୱୟ ନାହିଁ। ଏକାଧିକ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଥିବାରୁ ସମସ୍ୟା ହେଉଛି। ତେଣୁ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ପାଇଁ ପରାମର୍ଶ ଦିଆଯାଇଛି। ଅନେକ ଆକାଉଣ୍ଟରେ eKYC ସମସ୍ୟା ସହିତ ଆଧାର ମଧ୍ୟ ଅଚଳ ରହିଛି। ସେହିପରି ବ୍ୟାଙ୍କରେ NPCI clear ଅଛି ନା ନାହିଁ ବୁଝିବା ପାଇଁ କୁହାଯାଇଅଛି। ବ୍ୟାଙ୍କ ଖାତାରେ ଏଭଳି କିଛି ତ୍ରୁଟି ପ୍ରାୟ 5 ଲକ୍ଷ ଆବେଦନକାରୀ ପ୍ରଥମ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ତୁରନ୍ତ ଏଭଳି ସମସ୍ତ ତ୍ରୁଟି ସୁଧାରିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ବୁଝିପାରୁଥିବେ, ଯେଉଁମାନଙ୍କର ଯାହା ବି ସମସ୍ୟା ରହିଛି, ତେଣୁ ଆପଣମାନେ ଜାଣି ରଖନ୍ତୁ ଏବଂ ତାହା ସମସ୍ତ କାମ କରିଦିଅନ୍ତୁ। ଦ୍ୱିତୀୟଟି ହେଉଛି କୃଷି ଋଣ ଛାଡ଼ ହେବ। ତେବେ ଏହାରି ମଧ୍ୟରେ କୃଷକ ଭାଇମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ତେବେ କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଓଡ଼ିଶାରେ ବାତ୍ୟା, ବନ୍ୟା ଏବଂ ଅନେକ ସମସ୍ୟା ପାଇଁ ଚାଷ ଉଜୁଡ଼ି ଯାଉଅଛି। ଇତିମଧ୍ୟରେ ଅନେକ ଚାଷୀଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି ଏବଂ ବ୍ୟାଙ୍କରେ ଲୋନ୍ ନେଇଥିବା ସମସ୍ୟା ମଧ୍ୟ ଉପୁଜିଅଛି, ଯାହାଫଳରେ ସେମାନେ କେମିତି ଶୁଝିବ ସେହାକୁ ନେଇ ଏବେ ତେବେ ଚିନ୍ତାରେ ରହୁଛନ୍ତି ଚାଷୀ। ଇତିମଧ୍ୟରେ ଏବେ ପଞ୍ଜାବ ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାର, ଗୋଆ ସରକାର ମଧ୍ୟ ଚାଷୀଙ୍କର ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରିଛନ୍ତି 1 ଲକ୍ଷ ଟଙ୍କା। ତେବେ ଇତିମଧ୍ୟରେ ଓଡ଼ିଶାରେ ଏପରି ପ୍ରସ୍ତାବ ଆଣିବା ପାଇଁ ଓଡ଼ିଶାର ଚାଷୀ ଭାଇମାନେ ଦାବି ରଖୁଥିବା ବେଳେ ଓଡ଼ିଶାରେ ଏବେ କ୍ଷୟକ୍ଷତି ହୋଇଥିବା ଟଙ୍କା ବାବଦ ରିପୋର୍ଟ ଯିବା ପରେ ଚାଷୀଙ୍କର ଏବେ ଅର୍ଥ ସେଭଳି କିଛି ମିଳିନାହିଁ, ଯାହାଫଳରେ ଏବେ ଦ୍ୱନ୍ଦ୍ୱ ଉପୁଜିଥିବା ସୂଚନା ରହୁଛି। ତେବେ ବାହାର ଷ୍ଟେଟ୍ମାନଙ୍କ ଭଳି ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା କରିବା ଲାଗି ସରକାରଙ୍କୁ ଅନୁରୋଧ କରିଥିବା ଚାଷୀ ବିଭିନ୍ନ ବ୍ଲକରେ ଏବେ ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଏପରି ବ୍ୟବସ୍ଥା ହେବା ଉଚିତ କି ନାହିଁ। ତୃତୀୟଟି ହେଉଛି, ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଏହି ତାରିଖରୁ କଟିଯିବ ରାସନ କାର୍ଡ଼। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଅଯୋଗ୍ୟ ହିତାଧିକାରୀଙ୍କର ନାଁ କାଟି ଦିଆଯିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ତେବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ରାସନ କାର୍ଡ଼ଧାରୀଙ୍କୁ ତୁରନ୍ତ eKYC କରିବା ପାଇଁ ପଡ଼ିବ। ତେବେ ରାସନ କାର୍ଡ଼ରେ ପଞ୍ଜୀକୃତ ଯେଉଁଥିରେ ପ୍ରକୃତରେ କିଏ ହିତାଧିକାରୀ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ଯୋଗ୍ୟ, ତାହା ସ୍ପଷ୍ଟ ହେବ। ତେବେ eKYC ବାଧ୍ୟତାମୂଳକ କରାଯାଇଛି। ଯେଉଁ ବ୍ୟକ୍ତି eKYC ପ୍ରକ୍ରିୟା ନ କରନ୍ତି, ସେମାନଙ୍କର ନାଁ କାଟି ଦିଆଯିବ। ତେବେ eKYC କରିନଥିବେ, ତେବେ ବ୍ୟକ୍ତିଙ୍କ ରାସନ କାର୍ଡ଼ ଆସନ୍ତା ଡିସେମ୍ବର 1 ତାରିଖରୁ କାଟି ଦିଆଯିବ। ଏନେଇ ଜାତୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି। eKYC ପ୍ରକ୍ରିୟା କରିବା ପୂରଣ କରିବା ଦ୍ୱାରା ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କ ରାସନ କାର୍ଡ଼ରୁ ବାଦ୍ ପଡ଼ିବେ। ସେହିପରି ଗରିବ ଲୋକମାନେ ସମସ୍ତ ସୁବିଧା ପାଇପାରିବେ ବୋଲି ସୂଚନା ରହୁଛି। ଏବେ ନୂଆ ରାସନ କାର୍ଡ଼ ତେବେ ନଭେମ୍ବର ମାସରୁ 20 ତାରିଖରୁ ନେଇ 30 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ଏହା ସହିତ ଅନେକ ଲୋକଙ୍କର ରାସନ କାର୍ଡ଼ କଟିବ, ତା ପୂର୍ବରୁ eKYC କରିଦିଅନ୍ତୁ। ଯେକୌଣସି ଡିଷ୍ଟ୍ରିକ୍ଟ ଥିଲେ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।